Reporters Today, Odisha's fastest growing web news channel.
Ramadevi ମହିଳା ବିଶ୍ୱବିଦ୍ୟାଳୟ ପରିସରରୁ ଅଲଗା ହେବ ଯୁକ୍ତ ୨ କଲେଜ। ଏନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପଦ୍ମଜା ମିଶ୍ର ସୂଚନା ଦେଇଛନ୍ତି। ୟୁନିଟ୍ 9 ସ୍ଥିତ ବାଳିକା ହାଇସ୍କୁଲ ପରିସରରେ ହାୟର ସେକେଣ୍ଡାରୀ ସ୍କୁଲ ପ୍ରତିଷ୍ଠା ହେବ। ଏଥିପାଇଁ ହାଇସ୍କୁଲ ପରିସରରେ 3 ଏକର ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂ ନିର୍ମାଣ କାମ ହେବାକୁ ଥିବା ବେଳେ ସର୍ଭେ କାମ ପାଖାପାଖି ସରିଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଆହୁରି 3 ବର୍ଷ ଲାଗିବ ବୋଲି କୁଳପତି କହିଛନ୍ତି।
ହଁ, ଅଲଗା ହେବା କଥା। ସେଇଟା ତ ଗଭର୍ଣ୍ଣମେଣ୍ଟର ପଲିସି, ଗଭର୍ଣ୍ଣମେଣ୍ଟର ବି ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଥିଲା। ସେଇ ଅନୁସାରେ କାମ ବି ପ୍ରାୟ ଷ୍ଟାର୍ଟ ହେଲାଣି। ଆମର ଯେଉଁ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ଅଛି, ଏବେ ନିକଟରେ ଆମର ଗୋଟେ ମିଟିଂ ହେଇଥିଲା। ୟୁନିଟ୍ 9 ଗାର୍ଲସ ହାଇସ୍କୁଲରେ ଆମର ଜୁନିୟର କଲେଜ ପାଇଁ, କଲେଜ ତ ନୁହଁ, ହାୟର ସେକେଣ୍ଡାରୀ ସ୍କୁଲ ନାଉ, ତାର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ। ସର୍ଭେ କାମ ଅଲମୋଷ୍ଟ ସରିଲାଣି। ନାଇଁ, ସେଇଟା ତ ଲାଗିବ, ବିଲ୍ଡିଂ ହେବ, ସେ ଯିବେ ସେଇଠିକୁ, ମାନେ ସେ 2-3 ବର୍ଷର କଥା, not before that, not from the coming academic session, I don't expect that. କିନ୍ତୁ ଅଲରେଡ଼ି ଆଟଲିଷ୍ଟ ଏତିକି ଫାଇନାଲାଇଜ୍ ହେଇଛି ଯେ ୟୁନିଟ୍ 9 ଗାର୍ଲସ ହାଇସ୍କୁଲକୁ ଯିବ, ସେଠି ତାଙ୍କର ବିଲ୍ଡିଂ ହେବ, ଲାବୋରେଟୋରୀ ହେବ। ଯେତେବେଳେ ଫୁଲ୍ ଫ୍ଲେଜେଡ଼ ହେଇଯିବ, ସେତେବେଳେ they will shift there. In between ଯାହା ଆମର ଚାଲିଛି, ୱିଥ୍ କୋଅପରେସନ୍ ଚାଲିବାକୁ ବାଧ୍ୟ।
ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଆମେ ଆସନ୍ତାକାଲି ଉଭୟ ହାୟର ଏଜୁକେସନ୍ ଏବଂ ମାସ୍ ଏଜୁକେସନ୍ର ଆମେ ଉଭୟ ମନ୍ତ୍ରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଧରି ଆମେ ବସୁଛେ। ଏ ସମ୍ପର୍କରେ ଯାହା ଯାହା କଥା ଅଛି, ବାଇଫର୍କେସନ୍ର କଥା, ଯେଉଁ ଅନେକ ଚେଞ୍ଜ ହେବା କଥା ବା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ କଥା, ବିଭିନ୍ନ କଥା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା ଚର୍ଚ୍ଚା କରିବୁ। ତାପରେ ଆପଣଙ୍କୁ ଏ ସମ୍ପର୍କରେ ଅବଗତ କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।